ଲଘୁଚାପ ଆଣୁଛି ବଡ଼ ବର୍ଷା, ଇଏ ଆମର ପରବର୍ତ୍ତୀ ପ୍ରସଙ୍ଗ। ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 24 ତାରିଖ ବେଳକୁ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟିର ସମ୍ଭାବନା ରହିଛି। ପଶ୍ଚିମ କେନ୍ଦ୍ରୀୟ ଓ ସଂଲଗ୍ନବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗରର ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ଉପକୂଳ ଉପରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ 24 ତାରିଖ ବେଳକୁ ବଙ୍ଗୋପସାଗରରେ ଲୋ ପ୍ରେସର ସୃଷ୍ଟି ହୋଇପାରେ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ପ୍ରଭାବରେ 28 ତାରିଖ ସକାଳ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆଜି ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା ଥିବା କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ ଏବଂ କଳାହାଣ୍ଡି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ପ୍ରବଳ ବର୍ଷା ପାଇଁ ଦୁଇ ଜିଲ୍ଲା ମାଲକାନଗିରି ଏବଂ କୋରାପୁଟକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 24ରୁ ରାଜ୍ୟରେ ବର୍ଷା ବିସ୍ତୃତି ଏବଂ ପରିମାଣ ବଢ଼ିବ। ଏନେଇ 24ରୁ 28 ତାରିଖ ସକାଳ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ଏବଂ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା। ଶ୍ରୀଯୁକ୍ତ ଜେନା, ସ୍ୱାଗତ କରୁଛି ଆପଣଙ୍କୁ 8 at 8 PMକୁ। ଇଏ 24 ତାରିଖରେ ଗୋଟିଏ ଲଘୁଚାପ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ସମ୍ଭାବନା ଦେଖାଇଛି। ଆପଣ କ'ଣ ଦେଖୁଛନ୍ତି, ଘୂର୍ଣ୍ଣିବଳୟର ସ୍ଥିତି ବର୍ତ୍ତମାନ କିଭଳି ରହିଛି? ଇଏ ଲଘୁଚାପ ଆଗକୁ ତାର ଗତିପଥ କିଭଳି ରହିବ ଏବଂ କେତେ ଇଣ୍ଟେନ୍ସିଫାଏ କରିପାରେ ଲଘୁଚାପ, ଶ୍ରୀଯୁକ୍ତ ଜେନା?
ଆଜ୍ଞା, ନମସ୍କାର। ଦେଖନ୍ତୁ, ଗତ କିଛି ଦିନ ପୂର୍ବରୁ ମଧ୍ୟ ଆମେ ଆଲୋଚନା କରିଥିଲେ, ଗୋଟେ ସିଷ୍ଟମ ଡେଭଲପ ହେବାର ଚାନ୍ସେସ୍ ରହିଛି ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ। ଯଦି ଆମେ ଦେଖିବା ତ ବର୍ତ୍ତମାନ କଣ୍ଡିସନରେ ସାଉଥ ଓଡ଼ିଶା ତଥା ଆଡଜଏନିଂ ଯୋଉ ଆନ୍ଧ୍ର ଉପକୂଳ ରହୁଛି, ତା ପାଖାପାଖି ଅଞ୍ଚଳରେ ଗୋଟେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ସେଇ ଘୂର୍ଣ୍ଣିବଳୟଟା ଆସ୍ତେ ଆସ୍ତେ 23-24 ବେଳକୁ ଆସ୍ତେ ଆସ୍ତେ ତାର ଇଷ୍ଟ ତଥା ନର୍ଥ ଇଷ୍ଟ ୱାର୍ଡ ମୁଭମେଣ୍ଟ ରହିବ। କାରଣ ବର୍ତ୍ତମାନ ସେଣ୍ଟ୍ରାଲ ବେ ଅଫ ବେଙ୍ଗଲ ତଥା ଆଡଜଏନିଂ ନର୍ଥ ବେ ଅଫ ବେଙ୍ଗଲ ପାଖରେ ଅଛି। ସେ ଆସ୍ତେ ଆସ୍ତେ ନର୍ଥ ବେ ଅଫ ବେଙ୍ଗଲ ଆଡକୁ ଆଉ ଟିକେ ଅଗ୍ରସର ହବ। ପରବର୍ତ୍ତୀ ସମୟରେ 23-24 ଆଡକୁ ସେ ଇଣ୍ଟେନ୍ସିଫାଇ ହେଇକି ଗୋଟେ ଲୋ ପ୍ରେସର ହେବାର ଚାନ୍ସେସ୍ ରହିଛି। ଏବଂ ସେଇ ସମୟରେ ଗୋଟେ ଦକ୍ଷିଣ, ମାନେ ବର୍ତ୍ତମାନ ମଧ୍ୟ ଗୋଟେ ଦକ୍ଷିଣ ଚାଇନା ସାଗରରେ ଗୋଟେ ସିଷ୍ଟମ ଅଛି, ଯୋଉଟା କି ଗୋଟେ ଟ୍ରପିକାଲ ଷ୍ଟର୍ମ ହିସାବରେ ଅଛି। ସିଏ ଆସ୍ତେ ଆସ୍ତେ ମିଆଁମାର ତଥା ମେରିଟାଇମ କଣ୍ଟିନେଣ୍ଟ ଦେଇକି ସେ ବଙ୍ଗୋପସାଗରକୁ ଆସିବ। ଦ୍ୱୟ ସିଷ୍ଟମର ସମ୍ମିଶ୍ରଣ ହବ 23-24 ବେଳକୁ। ତ 24 ବେଳକୁ ସିଷ୍ଟମଟା ଆଉ ଟିକେ ଇଣ୍ଟେନ୍ସିଫାଇ ହେବାର ଚାନ୍ସେସ୍ ରହୁଛି।
ସାର୍, ଅବପାତର ରୂପ ନେଇପାରେ କି, ସମ୍ଭାବନା ଅଛି?
ହଁ, ବର୍ତ୍ତମାନ ଯାହା ଆଶା ରହୁଛି, ଗୋଟେ ଅବପାତର ରୂପ ନେବାର କ୍ଷୀଣ ସମ୍ଭାବନା ଅଛି। ସେଇ ସମ୍ଭାବନାକୁ ଏଡେଇ ହେଇପାରିବନି, କିନ୍ତୁ ଅବପାତ ହେବାର ମଧ୍ୟ ସମ୍ଭାବନା ରହୁଛି। ଏବଂ ସେ ଆସ୍ତେ ଆସ୍ତେ ଉତ୍ତର ଓଡ଼ିଶା, ଆଡଜଏନିଂ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼ ଦେଇକି ଗତି କରିବ। ତ ୟା ପ୍ରଭାବରେ ଆପଣଙ୍କର ଯେପରି ଆପଣ କହୁଥିଲେ, 23ରୁ 26 ଯାଏଁ ମୁଖ୍ୟତଃ ଭାରୀରୁ ଅତି ଭାରୀ ବର୍ଷା ତଥା ଅତ୍ୟନ୍ତ ଭାରୀ ବର୍ଷା ମଧ୍ୟ ହେଇପାରେ। ମେଜର ଇମ୍ପାକ୍ଟ ଆପଣଙ୍କର ହୁଏତ ଉତ୍ତର ଓଡ଼ିଶା ଟିକେ ଅଧିକା ହେଇପାରେ, କିନ୍ତୁ ଅନ୍ୟ ଜିଲ୍ଲା ମାନଙ୍କରେ ମଧ୍ୟ ଆପଣଙ୍କର ଭାରୀରୁ ଅତି ଭାରୀ ବର୍ଷା, ଅତ୍ୟନ୍ତ ଭାରୀ ବର୍ଷା, 20 ସେଣ୍ଟିମିଟର ମଧ୍ୟ ଅଧିକା ବର୍ଷା ହେବାର ଚାନ୍ସେସ୍ ରହୁଛି, ମୁଖ୍ୟତଃ 24, 25, 26 ମୁଖ୍ୟତଃ।
ଓକେ ସାର୍, ଇଏ ଅର୍ଥାତ୍ କହିପାରିବା ଯେ ଯେମିତି ଆପଣ କହିଲେ ଦୁଇଟିର ସମନ୍ୱୟ ଭାବରେ ଇଏ ଯେଉଁଭଳି ଭାବରେ ଯେଉଁ ଲଘୁଚାପର ସ୍ଥିତି ସୃଷ୍ଟି ହେବ, ଇଏ ଗୋଟେ ବଡ଼ ବର୍ଷା ଆଣିବ କି ଏବଂ କେଉଁ ପିରିୟଡ଼ରେ କେଉଁଠି ବିଶେଷ କରି ସର୍ବାଧିକ ବର୍ଷା ହେବାର ସମ୍ଭାବନା ରହିଛି, ଶ୍ରୀଯୁକ୍ତ ଜେନା?
ହଁ, ବର୍ତ୍ତମାନ ଯୋଉ ସିଷ୍ଟମଟା ଅଛି ଟିକେ ବଡ ବର୍ଷା ହିଁ ଆଣିବ, କାରଣ ଏଇଟା ଜୁଲାଇ ମାସର ଶେଷ ସିଷ୍ଟମ ଲାଗୁଛି। ତ ଆ ପରେ ଆଉ ସେମିତି ମେଜର ସିଷ୍ଟମ ନ ହେଇପାରେ। ତ ଏଇ ସିଷ୍ଟମଟା ବହୁତ ଭାରୀ ବର୍ଷା, ଅତ୍ୟନ୍ତ ଭାରୀ ବର୍ଷା ଆଣିବ। ଆପଣଙ୍କର ଯୋଉ ପ୍ରଶ୍ନ ରହିଥିଲା କୋଉ ଜାଗାରେ କେମିତି ରହିବ, ମୁଖ୍ୟତଃ 23-24 ବେଳକୁ ଆସ୍ତେ ଆସ୍ତେ କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନେ ଇମ୍ପାକ୍ଟେଡ ହେବେ ଏବଂ ଆସ୍ତେ ଆସ୍ତେ ଡିଷ୍ଟ୍ରିବ୍ୟୁସନ ଗୁଡାକ ଆପଣଙ୍କର ପଶ୍ଚିମ ଜିଲ୍ଲା ଆଡକୁ ବଢିବ, ଉତ୍ତର ଜିଲ୍ଲା, ଦକ୍ଷିଣ ଜିଲ୍ଲା, ସମସ୍ତ ଜିଲ୍ଲା। ଯେହେତୁ ସିଷ୍ଟମଟା ଉତ୍ତର ଓଡ଼ିଶା ଦେଇକି ଯିବ, ତାର ମୁଖ୍ୟତଃ ସିଷ୍ଟମ ଗୁଡାକର ଆପଣଙ୍କର ଦକ୍ଷିଣ ପଶ୍ଚିମ ଭାଗ ବହୁତ ଗୁଡାଏ କନଭେକ୍ଟିଭ ଆକ୍ଟିଭିଟି ହେଇଥାଏ, ବର୍ଷା ଦେଇଥାନ୍ତି। ତ ଯେହେତୁ ଉତ୍ତର ଓଡ଼ିଶା ଦେଇକି ଯିବ, ତ ଅଲ୍ ଓଡ଼ିଶା ଆପଣଙ୍କର ଜୋଗ୍ରାଫିକାଲ ସିଚୁଏସନ ଅନୁସାରେ ପ୍ରାୟ ସମସ୍ତ ଜିଲ୍ଲା ତାର ଅନ୍ତର୍ଭୁକ୍ତ ହେଇଯିବେ ଏଇ ସିଷ୍ଟମ ପ୍ରଭାବରେ। ତ ମତେ ଲାଗୁଛି ପ୍ରାୟ ସମସ୍ତ ଜିଲ୍ଲା ଆପଣଙ୍କର ଭାରୀରୁ ଅତି ଭାରୀ ବର୍ଷା ପାଇବେ, ମୁଖ୍ୟତଃ 24, 25, 26, ଏବଂ ଉତ୍ତର ଓଡ଼ିଶା ଟିକେ ଅଧିକା ମାତ୍ରାରେ ଇମ୍ପାକ୍ଟେଡ ହେବ ଅନ୍ୟ ଜିଲ୍ଲାମାନଙ୍କ ଅପେକ୍ଷା ଯଦି ଆମେ ଦେଖିବା।
ଓକେ ଶ୍ରୀଯୁକ୍ତ ଜେନା, ଯେମିତି ଆପଣ କହିଲେ ଇଏ ଗୋଟେ ବଡ଼ ବର୍ଷା ଆଣୁଛି ଏବଂ ସବୁଠୁ ବଡ଼ କଥା ଆପଣ ଦେଖନ୍ତୁ, ଏବେ ବି କିଛି କିଛି ସ୍ଥାନରେ ବର୍ଷା ଜାରି ରହିଛି, କିଛି ଜିଲ୍ଲାକୁ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଯଦି ଏ ଲଘୁଚାପ ଅବପାତର ରୂପ ନେଉଛି, ତାହେଲେ ପବନର ବେଗ ଟିକେ ଅଧିକ ରହିପାରେ କି? ଏବଂ ଯେମିତି ଆମେ ଆଲୋଚନା କରୁଛେ, ଲଘୁଚାପର ପ୍ରଭାବ କେବେଠାରୁ ଆରମ୍ଭ ହୋଇଯିବ ଦେଖିବାକୁ ମିଳିବ, ଶ୍ରୀଯୁକ୍ତ ଜେନା?
ଦେଖନ୍ତୁ, ବର୍ତ୍ତମାନ ଯୋଉ ସିଷ୍ଟମ ଅଛି, ଏଇ ସିଷ୍ଟମଟା ବର୍ତ୍ତମାନ ଗୋଟେ ଘୂର୍ଣ୍ଣିବଳୟ ଆକାରରେ ଅଛି। ମାନେ ମୁଖ୍ୟତଃ ଆପଣଙ୍କର ଆନ୍ଧ୍ରପ୍ରଦେଶ ଓଡ଼ିଶା ଉପକୂଳ ପାଖାପାଖି ସାଗରରେ। ତ ତା ଯୋଗୁଁ ଦକ୍ଷିଣ ଓଡ଼ିଶାର ଜିଲ୍ଲାମାନେ ଆଗାମୀ 2 ଦିନ ଟିକେ ଇମ୍ପାକ୍ଟେଡ ହେବେ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଜପତି ଏଇ ଜିଲ୍ଲା ଗୁଡିକ ଆଗାମୀ ଆଜି ଅଲରେଡି ଇମ୍ପାକ୍ଟେଡ ହେଇଛନ୍ତି, କାଲି ମଧ୍ୟ ଇମ୍ପାକ୍ଟେଡ ହେବେ 21 22 ବେଳକୁ। 23 ବେଳକୁ ଆସ୍ତେ ଆସ୍ତେ ଅନ୍ୟ ଜିଲ୍ଲାମାନେ ପାଇବେ ଏବଂ ମତେ ଲାଗୁଛି ପବନ ମଧ୍ୟ କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କରେ ରହିପାରେ ଏବଂ ଉତ୍ତର ଜିଲ୍ଲା ମାନଙ୍କରେ ରହିପାରେ। ମୁଖ୍ୟତଃ ବଙ୍ଗୋପସାଗରରେ ପବନ ଟିକେ ଅଧିକା ରହିବ। ତ ମତ୍ସ୍ୟଜୀବୀ ଭାଇମାନେ ଯୋଉମାନେ ସବୁ ଅଛନ୍ତି ବଙ୍ଗୋପସାଗରରେ, ସେମାନେ ଟିକେ ପଳେଇ ଆସିବା ଉଚିତ 23 ସୁଦ୍ଧା। ଆପଣଙ୍କର ତା ଅନୁସାରେ କାର୍ଯ୍ୟକ୍ରମ ତା ଅନୁସାରେ ବନ୍ଦ କରିକି ପଳେଇ ଆସିବା ଉଚିତ, କାରଣ 23 ପରଠୁ ଆପଣଙ୍କର ସିଷ୍ଟମ ଇଣ୍ଟେନ୍ସିଫିକେସନ ହେବ ଏବଂ ତା ଅନୁସାରେ ପବନର ବେଗ ମଧ୍ୟ ଆପଣଙ୍କର 40 50 ତଥା ଉର୍ଦ୍ଧ୍ୱ ମଧ୍ୟ ଯାଇପାରେ। ତ ତା ଅନୁସାରେ ପଦକ୍ଷେପ ନେବା ଉଚିତ। ଆମେ ଆଶା କରିବା ଯେ 23ରୁ ଆପଣଙ୍କର 26 ଗୋଟେ କ୍ରୁସିଆଲ ପିରିୟଡ ରହିବ ଓଡ଼ିଶା ପାଇଁ ମୁଖ୍ୟତଃ।
ତାପରେ ସୁତେ ଜେନା, ବର୍ଷା କମିବ କି 26 ପରେ? କାରଣ 28 ତାରିଖ ଯାଏଁ ଭାରତୀୟ ପାଣିପାଗ ବିଭାଗ ଗୋଟେ ସତର୍କ ସୂଚନା ଜାରି କରିଛି। ସମ୍ଭାବନା ରହିଛି ଯେ 24ରେ ଯେଉଁ ଲଘୁଚାପ ହେବ, 28 ଯାଏଁ ଏହାର ପ୍ରଭାବ ପଡ଼ିପାରେ। ଇଏ 26 ପରେ ବର୍ଷାର ପରିମାଣ ଟିକେ କମିବ କି?
ହଁ, ଏଇଟା ଗୋଟେ ଭଲ ପ୍ରଶ୍ନ ପଚାରିଲେ। ବର୍ତ୍ତମାନ କଣ୍ଡିସନରେ ଯାହା ସମ୍ଭାବନା ରହୁଛି, ଆପଣଙ୍କର ଏଇ ସିଷ୍ଟମ ଗଲା ପରେ ପରେ ଆସ୍ତେ ଆସ୍ତେ ଓଡ଼ିଶାରେ ବର୍ଷାର ପରିମାଣ କମିବ। 27 28 ପରେ ପରେ ମନସୁନ ଟ୍ରଫ ଏକ୍ସିସ୍ ଲାଗୁଛି August first week second week ବେଳକୁ ଆପଣଙ୍କର ମୌସୁମୀ ନିମ୍ନଚାପ ରେଖା ଆସ୍ତେ ଆସ୍ତେ ହିମାଳୟ ଆଡକୁ ଗତି କରିବାର ସମ୍ଭାବନା ରହୁଛି। ଅର୍ଥାତ୍ ବିହାର ଯୋଉ ହିମାଳୟର ନିମ୍ନ ଭାଗରେ ଯୋଉ ଯୋଉ ରାଜ୍ୟ ରହିଛି, ମୁଖ୍ୟତଃ ପଶ୍ଚିମବଙ୍ଗ, ବିହାର, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ଏଇସବୁ ଅଞ୍ଚଳରେ ଯେହେତୁ ବର୍ଷାର ପରିମାଣ ସେଇଠି ବୃଦ୍ଧି ପାଇବ, ତ ସେଇଟାକୁ ଆମେ ବ୍ରେକ୍ ମନସୁନ କହିଥାଉ। ଆଶା କରିବା August first week second week ମତେ ଲାଗୁଛି ଟିକେ ବର୍ଷାର ପରିମାଣ କମିବ ଏବଂ ଓଡ଼ିଶା ସ୍ୱାଭାବିକରୁ କମ ବର୍ଷା ପାଇବାର ସମ୍ଭାବନା ରହୁଛି ସେଇ ପିରିୟଡରେ। ତ August first week second week ମୌସୁମୀ ଓଡ଼ିଶାରେ ଦୁର୍ବଳ ହେବାର ସମ୍ଭାବନା ଅଛି। ତ ତା ଅନୁସାରେ ଆପଣଙ୍କର ମୁଖ୍ୟତଃ ଯୋଉମାନେ ଚାଷବାସ କରୁଛନ୍ତି, ଏଇ ସପ୍ତାହ ସୁଦ୍ଧା ସେମାନେ ରୁଆ ଏବଂ ବେଉଷଣ, ରୁଆ ପୋତା ଯୋଉ କାର୍ଯ୍ୟକ୍ରମ ଚାଲୁଛି, ବେଉଷଣ କାର୍ଯ୍ୟକ୍ରମ ଚାଲୁଛି, ଏଇ ସପ୍ତାହ ଅନୁସାରେ ସମାପ୍ତ କରିଦେବା ଉଚିତ। ତାପରେ ଆପଣଙ୍କର ବର୍ଷାର ପରିମାଣ ଓଡ଼ିଶାରେ କମିବାର ସମ୍ଭାବନା ରହିଛି।
ବହୁତ ବହୁତ ଧନ୍ୟବାଦ ସୁତ ଜେନା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଲଘୁଚାପ ଆଣୁଛି ବଡ଼ ବର୍ଷା। ଯେଉଁ ଲଘୁଚାପ 24 ତାରିଖରେ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ଏହାର ପ୍ରଭାବରେ ବହୁତ ପରିମାଣରେ ବର୍ଷା ହେବ। ଉତ୍ତର ଓଡ଼ିଶାରେ ସର୍ବାଧିକ ବର୍ଷା ହେବ, କିନ୍ତୁ ସାରା ରାଜ୍ୟକୁ ବର୍ଷାର ବିସ୍ତୃତି ରହିବ। ବିଶେଷ କରି 23ରୁ 26 ଏହି ପିରିୟଡ଼ରେ ସର୍ବାଧିକ ବର୍ଷା ହେବାର ଯାହା ସମ୍ଭାବନା ରହିଛି। 28 ତାରିଖ ପର୍ଯ୍ୟନ୍ତ ମଧ୍ୟ କିଛି କିଛି ସ୍ଥାନରେ ବର୍ଷା ହେବ ଏବଂ ଇଏ ଅଧିକ ଇଣ୍ଟେନ୍ସିଫାଏ କଲେ ଅବପାତର ରୂପ ମଧ୍ୟ ନେଇପାରେ। କିନ୍ତୁ 28 ତାରିଖ ପରେ ଧୀରେ ଧୀରେ ବର୍ଷାର ପରିମାଣ କମିବ ଏବଂ ଅଗଷ୍ଟ ପ୍ରଥମ ଏବଂ ଦ୍ୱିତୀୟ ସପ୍ତାହ ବେଳକୁ ବର୍ଷାର ପରିମାଣ ଟିକେ ଆହୁରି ଅଧିକ କମିଯାଇପାରେ। ମୌସୁମୀ ଜନିତ ବର୍ଷାର ପରିମାଣ ଟିକେ କମ୍ ରହିପାରେ। ସମୟ ଶେଷ ହୋଇଛି। ଏଇଟା 8 ପିଏମ୍କୁ ଏଇଠି ରଖିବା। ନମସ୍କାର।